ହାତର ଟାଟୁ ଚିହ୍ନାଇଛି ରାଜାଙ୍କୁ। ହନିମୁନ୍ ଟ୍ରିପ୍ରେ ଯାଇ ମୃତ୍ୟୁମୁଖରେ ପଡ଼ିଛନ୍ତି ନବଦମ୍ପତି। ଏବେ ମିଳିଲା ସ୍ୱାମୀଙ୍କର ଶବ, କିନ୍ତୁ ଏଯାଏ ନିଖୋଜ ଅଛନ୍ତି ସ୍ତ୍ରୀ। ମେ 11ରେ ହୋଇଥିଲା ବାହାଘର, 20ରେ ଯାଇଥିଲେ ମେଘାଳୟ। ଏବେ ଆଉ ଘରକୁ ଫେରିଲେନି ରାଜା ଓ ସୋନମ। ତେବେ ଏମିତି ବି ମୃତ୍ୟୁ ଆସେ, କେହି କେବେ ଚିନ୍ତା ବି କରିନଥିବେ। କିଏ ବା ଜାଣିଥିଲା, ଏଇ କିଛି ଦିନ ତଳେ ହିଁ ତ ବିବାହ କରିଥିଲେ। ହାତରୁ ମେହେନ୍ଦି ଲିଭିନି, ଘରେ ଖୁସିର ମାହୋଲ, ନୂଆ ବୋହୂଟିଏ ଘରକୁ ଆସିଛି। ହେଲେ କିଏ ଜାଣିଥିଲା ଯେ ବୁଲିବା ତାଙ୍କ ପାଇଁ କାଳ ସାଜିବ। ବୁଲିବାକୁ ଯାଇ ଏଭଳି ଆଉ ଘରକୁ ନ ଫେରିବେ ବୋଲି ପରିବାର ଲୋକ ବି କେବେ ବି ଆକଳନ କରିନଥିଲେ, ଯାହା ଘଟିଯାଇଛି ଏହି ପରିବାର ସହିତ।
विपिन रघुवंशी, राजा रघुवंशी का बड़ा भाई, और सोनम रघुवंशी, राजा रघुवंशी की वाइफ, जो कि आज मेघालय घूमने आए थे। उनको करीब 10 दिन हो चुके हैं, जो आज तक नहीं मिल पाए हैं 10 दिनों से। और यहाँ की पुलिस प्रशासन जो है, जो उनको छानबीन कर रही है वो, मगर 10 दिन होने के बाद भी अभी तक कोई रिजल्ट नहीं निकाल पाई है। तो मेरा एक ही मानना है, यहाँ मेघालय सीएम साहब से, मैं उनसे हाथ जोड़ के निवेदन करता हूँ, तो मुझे यहाँ पे बीएसएफ आर्मी की रिक्वायरमेंट है जो पूरी की जाए मेरी। और ऐसे ही चलता रहा कभी यहाँ की पुलिस प्रशासन जो है कभी छानबीन करती रहेगी तो काफ़ी टाइम आगे बीत चुका होगा।
ସୂଚନା ରହିଛି, 8 ଦିନର ଘନିଷ୍ଠ ପ୍ରୟାସ ପରେ ମେଘାଳୟ ପୁଲିସ ସୋମବାର ଦିନ ମେଘାଳୟର ପୂର୍ବ ଖାସି ପାହାଡ଼ର ସୋହରା ଅଞ୍ଚଳରେ ରିଆଟ ଆଲିଆଙ୍ଗରେ ଥିବା ୱିଙ୍ଗ ସାଇଡ୍ ପାର୍କିଂ ଲଟ୍ ତଳେ ଏକ ଗଭୀର ଘାଟିରୁ ଇନ୍ଦୋରର ଜଣେ ପର୍ଯ୍ୟଟକ ରାଜା ରଘୁବଂଶୀଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ତାଙ୍କ ପତ୍ନୀ ସୋନମ ରଘୁବଂଶୀ ଏବେ ବି ନିଖୋଜ ଅଛନ୍ତି। ତେବେ ପୁଲିସର ସୂଚନା ଅନୁସାରେ, ନବବିବାହିତ ଦମ୍ପତି ଶିଲଂରୁ ଏକ ସ୍କୁଟି ଭଡ଼ା କରି ମେ 23 ତାରିଖରେ ପୂର୍ବ ଖାସି ହିଲ୍ସ ଜିଲ୍ଲାର ସୋହରା ଅଭିମୁଖେ ବାହାରିଥିଲେ। ସେବେଠାରୁ ସେମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ସେମାନଙ୍କ ଫୋନ୍ ବି ବନ୍ଦ ହୋଇଯାଇଥିଲା।
Postmortem of the body of Raja Raghuvanshi was done today. Case has been registered. Special investigation team has been formed, headed by SP City. We have recovered the phone of Raja Raghuvanshi down there, a Vivo phone. We also have recovered the weapon used in the crime, and these all been seized.
ତେବେ ବହୁ ଖୋଜାଖୋଜି ପରେ ସୋମବାର ଗୋଟେ ମୃତଦେହ ଦେଖିବାକୁ ପାଇଥିଲେ ପୋଲିସ, ଯେଉଁ ମୃତଦେହର ଡାହାଣ ହାତରେ ରାଜା ଲେଖାଥିବା ଏକ ସ୍ୱତନ୍ତ୍ର ଟାଟୁଟି ରହିଥିଲା। ଆଉ ଏହି ଟାଟୁ ମାଧ୍ୟମରେ ହିଁ ସମ୍ପର୍କୀୟମାନେ ମୃତଦେହକୁ ଚିହ୍ନଟ କରିଥିଲେ। ତେବେ ଏହା ସହିତ ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ ଜଣେ ମହିଳାଙ୍କର ଧଳା ସାର୍ଟ, ପେଣ୍ଟ୍ରା 40ର ଏକ ଷ୍ଟ୍ରିପ୍, ଏକ ମୋବାଇଲ ଫୋନ୍ର ଏଲ୍ସିଡି ସ୍କ୍ରିନ୍ ଏବଂ ମୃତକଙ୍କ ହାତରୁ ମିଳିଥିଲା ଏକ ସ୍ମାର୍ଟ ୱାଚ୍। ତେବେ ଏହି ସବୁ ସାମଗ୍ରୀ ଦ୍ୱାରା ମୃତକଙ୍କର ପରିଚୟ ମିଳିପାରିଛି। ଉଚ୍ଚ ଏବଂ ଦୁର୍ଗମ ଭୂମି ଯୋଗୁଁ ମୃତଦେହକୁ ମାଜିଷ୍ଟ୍ରେଟ୍ ତଦନ୍ତ ପାଇଁ ପାର୍କିଂ ସ୍ଥାନକୁ ଅଣାଯାଇଥିଲା। ତଦନ୍ତ ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଶିଲଂର ଉତ୍ତର ପୂର୍ବ ଇନ୍ଦିରା ଗାନ୍ଧୀ ଆଞ୍ଚଳିକ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନକୁ ପଠାଯାଇଥିଲା। ତେବେ ପୁଲିସ ସକ୍ରିୟ ଭାବରେ ମାମଲାର ତଦନ୍ତ କରୁଛି ଏବଂ ଏହି ପର୍ଯ୍ୟାୟରେ କୌଣସି ପ୍ରକାରର ଅସ୍ୱାଭାବିକତାକୁ ଏଡ଼ାଇ ଦିଆଯାଇ ନାହିଁ, ମେଘାଳୟ ସରକାର ଏକ ବିବୃତ୍ତିରେ ଏହା କହିଛନ୍ତି।
In the recent few days, an unfortunate incident had happened where a couple, a newlywed couple from the state of Madhya Pradesh, had come to Meghalaya, to Sohra, Cherrapunji area, and we got reports that they went missing. It's a very, very unfortunate situation. My counterpart from Madhya Pradesh, Honorable Chief Minister, has spoken to me. I have received a call from the Home Minister's office, Government of India, and I have been monitoring the situation personally on a daily basis. The SP, as well as the entire administration, the police force has been on the job 24/7 to find the couple. And not only our administration, but Entire village and community in that area is also participating in this search for this couple.
ତେବେ ଆଗକୁ ଦେଖିବା ବାକି ରହିଲା କେବେ ମିଳୁଛି ସ୍ତ୍ରୀ ସୋନମଙ୍କର ମୃତଦେହ, ଯାହାକୁ ନେଇ ଅପେକ୍ଷାରେ ଅଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।